ନେପାଳରେ ପୁଣି ଜୋର ଧରିଲା ରାଜତନ୍ତ୍ର ସପକ୍ଷବାଦୀ ଆନ୍ଦୋଳନ। ସେପଟେ ଦେଶରେ ଅସ୍ଥିରତା ରୋକିବା ଲାଗି ରାଜତନ୍ତ୍ର ସପକ୍ଷବାଦୀ ଆନ୍ଦୋଳନ ଉପରେ ରୋକ ଲଗାଇଛନ୍ତି ସରକାର। ଜୁନ୍ 2ରୁ 2 ମାସ ଲାଗି ଏହି କଟକଣା କାଠମାଣ୍ଡୁରେ ଲାଗୁ କରାଯାଇଛି। ଧାରଣା, ଅନଶନ, ପ୍ରତିବାଦ, ସାଧାରଣ ସଭା ଆଦିକୁ ନିଷିଦ୍ଧ କରାଯାଇଛି। ପୂର୍ବତନ ଗୃହମନ୍ତ୍ରୀ କମଲ ଥାପ୍ପାଙ୍କ ନେତୃତ୍ୱରେ କାଠମାଣ୍ଡୁ ସମେତ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚାଲିଥିଲା। ଗତ ରବିବାର ଆନ୍ଦୋଳନକୁ ନେଇ କମଲ ଥାପ୍ପାଙ୍କ ସମେତ ବହୁ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଥିଲା। ଗତ ଶୁକ୍ରବାରଠାରୁ ଆନ୍ଦୋଳନ ଉପରେ ନିଷେଧାଦେଶ ଜାରି କରାଯାଇଥିଲେ ମଧ୍ୟ ଆନ୍ଦୋଳନକାରୀମାନେ ଏହାକୁ ମାନିନଥିଲେ। ନେପାଳରେ ରାଜତନ୍ତ୍ର ପ୍ରତିଷ୍ଠା କରିବା ସହ ଏହାକୁ ଏକ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରିବା ଲାଗି ଦାବି ହେଉଛି। ରବିବାର ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ବାଲୁବାଟାର ଅଭିମୁଖେ ବି ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ବା ଆରପିପି ନେତା ରାଜେନ୍ଦ୍ର ଲିଙ୍ଗଦେନଙ୍କ ନେତୃତ୍ୱରେ ଆନ୍ଦୋଳନକାରୀ ଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗତ ମେ 29ରୁ ନେପାଳରେ ପୁଣି ରାଜତନ୍ତ୍ର ସପକ୍ଷବାଦୀ ଆନ୍ଦୋଳନ ଜୋର ଧରିଥିଲା। ଆନ୍ଦୋଳନକାରୀମାନେ ପୂର୍ବତନ ରାଜା ଜ୍ଞାନେନ୍ଦ୍ରଙ୍କ ଫଟୋ ଧରିଥିବା ବେଳେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। 2008ରେ ଦେଶରେ 240 ବର୍ଷର ରାଜତନ୍ତ୍ରର ଅନ୍ତ ଘଟିଥିଲା। ପୂର୍ବତନ ହିନ୍ଦୁ ରାଷ୍ଟ୍ରକୁ ଏକ ଧର୍ମନିରପେକ୍ଷ ସଂଘୀୟ ଓ ସାଧାରଣ ପ୍ରଜାତନ୍ତ୍ର ଭାବେ ମାନ୍ୟତା ଦିଆଯାଇଥିଲା।